ତମର କଣ ଅଣ୍ଡ୍ରା ଆଇବ କିଏ? ତମର କଣ ଅଣ୍ଡ୍ରା ଆଇବ? ତାର ମାଇକିନା ଆସିନି ଯେ, ଆଉ କଣ ତମର କଣ ଅଣ୍ଡ୍ରା ଆଇବ? ଆଉ ଏମିତି କିଏ ପଚାରୁଛି?
କାଇଁ ପଚାରିବେନି?
ପଚାରିବେ ବୋଲି ତମର ମୋର ମୁଁ ସିନା ତାଙ୍କର ମାଇକିନା ଆଇଛି, ତମର କଣ ଅଣ୍ଡ୍ରା ଆସିବ କି?
ମୋର କୁଆଡୁ ଆସେ, ମୋର ମଧ୍ୟ ମାଇକିନା ଆସିବ।
ହଁ, ଏମିତି।
ହେଲେ ମୁଁ ପଚାରିଲି, ଫେରି କୁଆର ମହାପୁରର 13 ଭରଣ ଭୂମିରେ ପକେଇବ। କହିଲେ ରେଟ୍ କୁହ। କହିଲେ ମୁଁ କହିବିନି, ମୋ ମାଇକିନା କହିବ। ତମେ ରେଟ୍ କହିବ? କହିଲା ବାପା, ତମକୁ ଏମିତି ପିଲାଟିଆ ଲୋକ ଏମିତି ବୁଢ଼ୀ ମାଇକିନା ବିବାହ କରିବେ?
ମନ୍ଦିରା।
ହେଲେ ଗୋଟେ କାମ କରେ।
ମୁଁ କଣ ଗୋଟେ ଆଣିବି?
ଚାଉଳ, ଆମ୍ବୁଲ କେଜି।
10 ଟଙ୍କିଆ ଗୋଟେ ଆଣିବି।
ନାସ ପୁଡ଼ା।
କଣ ପଚାରୁଛି? ରାତିରେ କେତେ ପଇସା
ରାତି ଚାଉଳ କହିଲି ପରା।
ବୁଝିପାରୁନି।
ବୁଝିଲ, ବୁଝିଛି।
ତୁ ରାତିରେ କେତେ ପଇସା ନେବୁ?
ପଇସା 13 କୋଡ଼ି।
ଆଉ ପଢୁଛୁ ଗୋଲା ବଡ଼।
ନାଇଁ, ମୁଁ ପାଠ
କୁହାର ପଚାରୁନି। ତୁ ରାତିରେ ତୋ ଦେହ ଦେଲେ କେତେ ନେବୁ?
ଏଟା କି କଥା ପଚାରିବ, ପଚାରୁଛ?
ଏଇଟା ତ ଦଣ୍ଡ ଦଣ୍ଡ।
ଦଣ୍ଡ ହଉ କି ନହେଲେ ଦଣ୍ଡ ହଉ, ହେଲେ ରାତି ତ ଦେବା ପାଇଁ ତା ପାଇଁ ମୁଁ ଆଇଛି, ତମକୁ ଦେବା ପାଇଁ ଆଇଛି।
ତା ପାଇଁ ହେଲେ ଗୋଟେ ଚିନ୍ତା କରେ, ମୋ ପାଇଁ।
ନାଇଁ, ମୁଁ ଭଲ ଭାବରେ ବୁଝିଯାଇଛି। ମୋ ଘଇତା ବିନା ମୁଁ କାହାକୁ ଦଉ, ମୁଁ ପରକୁ କାହାକୁ ଦଉ, ମୋ ଘଇତା ଏକା ମୋର।
ଆଉ ଯଦି ଘଇତା ନଥିବ ମୁଁ ତୋର?
ଘଇତା ତ ଅଛି ପାଖରେ ଆଉ।
ହେଲେ କେତେ ପଇସା ନେବୁ ରାତିରେ?
ପାଞ୍ଚଟା।
13 କୋଡ଼ି ବୋଲି କହିଲି ପରା।
ଆଉ କଣ ଦରକାର?
ନାସପୁଡ଼ା, ଆମ୍ବୁଲ ଆଉ ଜାଇ ଆଉ ମରିଚ ଆଉ ମଦ ପୁଡ଼ା। ମଦ ପିଇବ ପରା? ଏ ପାଞ୍ଚ ପୁଡ଼ା ପିଇବ, ପାଞ୍ଚ।
ପାଞ୍ଚ ପୁଡ଼ା। ହେଲେ ମାଇକିନା ଫେରି କରି ଯିବ। ସଞ୍ଜ ହେଲେ ଗୋଡ଼ ହାତ କାଟୁଥିବ। ତାର ଦେଖିବା।
ନାଇଁ, ମୁଁ ପିଉଛି, ମୋର ତଳେ ବି ଗୋଡ଼, ଉପର ବି ଗୋଡ଼।
ଗୋଟେ କାମ କରେ, ହେଲେ ମହାପୁରର କୁଆର ପକେଇ ଦିଅ, ତମର ପଇସା ଧରିବ। ଆଜି ତ ନୂଆ ନୂଆ ଟିକେ ବାଉଳି ବାଲୁ।
ପଇସା ଆମର।
ପଇସାଟା ଦିଅ।
ପଇସା କି ମହାପୁରର କୁଆର ପକେଇବ, ଝିଅ ଦୁଇଦବ ମହାପୁରର।
ଏ ବଡ଼ ଆଜ୍ଞା, ବୁଢ଼ାଟାକୁ ମୋ ବିବାହ ହେଇକି ଯେ କ୍ଷୀର ହେଲେ ଦଉନି। ମୁଁ ଲୋଟାଟା ଧରିକିରି ଆସିଲେ କେଣ ହବ? ଏ ରକତ କିଆର ପୁଅ ତ କ୍ଷୀର ଦଉନି ସିନା, ମୁଁ କ୍ଷୀର ବିକିବାକୁ। ମୁଁ ଦୋଇଦେବି। ଆଉ ଏ ରକତ କିଆର ପୁଅ କାହିଁକି ଆଉ ଏ ମୋର କିଣା ଘଇତା ହେଇଛି। ଭଲ କଥା କହୁଛ ଆଉ। ଆରେ ଆଉ ପୂଜା କରିବାର ଅଛି, ସମ୍ଭାଳିବାର ଅଛି ନା ଆଉ।
ଗଛର ଫଳ
ଧରିକି ଯାଇଛି।
ସବୁ ନୂଆ।
ସେଥିଯୋଗୁଁ ତୋ ମାଇକିନା ଉପରେ ଏବେ ଚଢି ପଡୁଛି।
ଡାକିକିରି ତମକୁ ପଳେଇବ।
ଏ ରେଲେ ବାଜା।
ଢୋଲ ବଜା, ଢୋଲ ବଜା।
ଏ ବୋଲାର ଝିଅ, ଏ ବୋଲାର ଝିଅ, ଶୁଣ ଇଆଡ଼େ। କ୍ଷୀର ଦଉ ଯେ ମାଇନି ଦୁଇମୁନୁ ଅଣ୍ଡରା କ୍ଷୀର ହେଲେ ଦୁଇଟା ବସିଆ ହବ।
ହଁ, ଅଣ୍ଡା କ୍ଷୀର ଏ ସବୁ ପୋଦା ଯାକ ଆଉ।
ହଁ, ବୋଦା କ୍ଷୀର ହେଲା।
ହଁ, ମୋ ଗଇତା ସବୁ ପୋଦା ଆକା ରଖୁଛି।
ତୋ ଗଇତା ବୋଦା ଆକା।
ସବୁ ପୋଦା ଆକା ରଖୁଛି, ମାଇ କୋଟା ରଖୁଛି।
ହଉ, କ୍ଷୀର ଦୁଏ।
ହଁ, ଦୋଇନି ଧରେ। ଏଇଟା। ଏ ଆହା।
ଧରେ, ଏଇଟା ଧରେ ରେ, ଧରେ ଧରେ ଧରେ।
ହେଲା ହେଲା।
ଲୋକ ଏ ବୁନ୍ଦା ଯାକ ବିକେ ମାଇ ଚେଲିଆଣେ ଏ ଚେଲିଆକୁ ବୁନ୍ଦା ପସେଇବନି କି ମୁଇଁ ଦଉନତି। ଦିଅ, ଆମର ପୁଅ ଦରମାଟା ଦେଇଦିଅ, କ୍ଷୀର ନେଇକି ଦିଅ।
ତୋର ଦରମାଟା କିଏ ଦବ ଜାଣିଛୁ? ଆମର କର୍ତ୍ତା ଦେବ।
ତୋ ସାଙ୍ଗ କାଇଁ?
ଦରମାଟା ଦିଅ।
ଗଲେ ତମର କଣ ପରା ଆଉ କ୍ଷୀର ନହେଲେ ଟିକେ ପଇସା ଦବନି ଦିଅ।
କଣ କଲା ସରକାର?
ପଳେଇ।
ଭାଣ୍ଡରା ଦାଦା ହବ।
ଖଣ୍ଡରା କଣ ଦବ?
ହେଇଛି କ୍ଷୀର ଯାଇଥିଲି କେବେ ନେଇଥିଲି ଦେବା ପାଇଁ।
ଭାଇନା, ଯେତିକ ରାଣ୍ଡ ମାଇକିନା ଦାଣ୍ଡକୁ ଆସିବେ, ଯେତିକ ରୟ ମାଇକିନା ଘରେ ବସିବେ, ଯେତିକ ପିଲାମାନେ ଦାଣ୍ଡରେ ବସିବେ, ଏମିତି ଡାକିବ ବନ୍ଦ।
କାନ୍ଦୁଣି ମାଇକିନା କାନ୍ଦିବା।
ଭାଇନା, ଚାଉଳ ଦେଇଦେଲ? କୋଉଥିରେ ଦୁଇ ଚାଉଳ ଦେଲ?
କୋଉଟା ନଙ୍ଗୁଲଟା ଏଇଟା? ବଡ ନଙ୍ଗୁଲଟା କି? ବଡ ନଙ୍ଗୁଲଟା।
ନଙ୍ଗଳ ଏଇଟା, ନଙ୍ଗଳ ଏଇଟା 13 ଦିନ ପାଇଁ ନଙ୍ଗଳ। 13 ଦିନରୁ 14 ଦିନ ହେଲେ ବଡ଼ ହେଇଯିବ।
ଏଇଟା ମଣ୍ଡା।
ଭାଇନା, ଧାନ ବୁଣିଦେଲ? ହଁ, ବୁଡ଼ାରେ ତ ବୁଣିଛ ଧାନ।
ବିଲକୁ ଖସିବ।
କାହାଳିଆ ଗାଁ, ଯଦି ବୁଡ଼ାରେ ବୁଣିଥିବ, ଯଦି ପାଣି ଆସିଲା ବିଲକୁ ପଳେଇ ଆସିବ। ତ ଛୋଟିଆ ଛୋଟିଆ ଲାଭ, ବେଶୀ ନଙ୍ଗଳ ପକେଇବନି, ଉପରେ ଉପରେ ଦେଖିବି।
ବସିଲେ ପବନ ସୁତ ହୋ ଯାଇ ପାଦ ତଳେ।
ତୁଳସୀ ତରୁ ମୂଳେ ସଦାନନ୍ଦ।
ପାଣି ପାଇପ ପାଣି ଭର୍ତ୍ତି କରିବା ଆମେ। ପାଣି କୋଉଠି ଆଣିବେ?
ତହିଁରେ ମୁଦିତ ଯେ ହୋଇଛି ଭ୍ରମର।
ଘର ସହିତ